ଚମ୍ପୁଆ ମୁଖ୍ୟ ବଜାରରେ ଏସିଆନ୍ ବର୍ଜର ଓ ଇଣ୍ଡିଗୋ କମ୍ପାନୀର ନୂତନ ମେଗା କଲର ହାଉସ୍ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ କୁମାର ମାଝୀ, ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ଏସ୍ଡିପିଓ ଶ୍ରୀ ରାମାରାୟ ମୁର୍ମୁ, ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ, ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ, ଝୁମ୍ପୁରା ଥାନା ଅଧିକାରୀ ଶୈଳେନ୍ଦ୍ର ଶିଆଳ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଶ୍ରୀଯୁକ୍ତ ମାଝୀ ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଆଜି ଚମ୍ପୁଆ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି କଲର ହାଉସ୍ ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ମେଣ୍ଟାଇବା ସହିତ ସବୁ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ସେବା ଯୋଗାଇ ଦେବ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ଓ ମୟୂରଭଞ୍ଜ ଅଞ୍ଚଳର ବାସିନ୍ଦା ସହଜରେ ପାଇପାରିବା ସହିତ ଏହାର ଲାଭ ଉଠାଇ ପାରିବେ ବୋଲି ପ୍ରୋପାଇଟର ସଞ୍ଜୀବ କୁମାର ରାଜ ସୂଚନା ଦେଇଛନ୍ତି।
ଆପଣଙ୍କର ଏ ଅଞ୍ଚଳଟା ପୁରା ରଙ୍ଗ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।